ଏବେ ମୁଁ ପହଞ୍ଚିଛି ରାଇରଙ୍ଗପୁର ରେଲୱେ ଷ୍ଟେସନରେ। ଆଉ ଆଜି ମୁଁ ପ୍ରଥମ ଥର ଶାଲିମାର ଏକ୍ସପ୍ରେସରେ ରାଇରଙ୍ଗପୁର ଟାଟାକୁ ଯାତ୍ରା କରୁଛି। ତ ଦେଖନ୍ତୁ, ଆସି ପହଞ୍ଚିଗଲା ଶାଲିମାର ଏକ୍ସପ୍ରେସ୍। ଏଇ ଏକ୍ସପ୍ରେସରେ ମୁଁ ଟାଟାକୁ ଯିବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଏବେ ମୁଁ ବାହାରିଛି ରାଇରଙ୍ଗପୁର ଟାଟାକୁ। ଆହୁରି ବି ଲୋକ ବି ଆସିକି ଛିଡ଼ା ହେଇଛନ୍ତି, ସେମାନେ ବି ଯିବେ। ଆଉ ଏ ଘର ହେଉଛି ଟିକଟ କାଉଣ୍ଟର ଘର, ଏଠି ଟିକଟ କଟା ହୁଏ। ତ ଏବେ ମୁଁ ରେଲୱେ ଷ୍ଟେସନ ଆଡ଼କୁ ଚାଲି ଚାଲିକି ଯାଉଛି। ତ ଦେଖନ୍ତୁ, ଭୋର ସକାଳୁ ମୁଁ ପହଞ୍ଚିଛି। ଆଉ ଏଠି କେତେ ସାରା ଲୋକ ବି ଆସିଥିବେ। ଦେଖନ୍ତୁ, ଲୋକ ବି ଆସିକି ଛିଡ଼ା ହେଇଛନ୍ତି। ଆଉ ପୁରା କୁହୁଡ଼ି ଅଛି, ସେଥିପାଇଁ ପୁରା ଅନ୍ଧାରିଆ ଦେଖାଯାଉଛି। ଏଠି 7:01ରେ କ୍ରସ୍ କରେ ଶାଲିମାର ଏକ୍ସପ୍ରେସ୍। ତ ସେଥିପାଇଁ ପୁରା ଭୋର ସକାଳୁ ଆସିବା ପାଇଁ ପଡ଼ିଲା। ତ ଆଉ ଏଠି ବେଶୀ ଏ ଟ୍ରେନ୍, ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍ ବେଶୀ ଛିଡ଼ା ହୁଏନି ଆଉ ଜଲ୍ଦି ପହଞ୍ଚାଏ। ସେଥିପାଇଁ ତାର ଟିକଟ ବି ବେଶୀ ଲାଗେ। ଅଲଗା ଟ୍ରେନରେ ଯଦି 10 ଟଙ୍କା ଅଛି, ତାହେଲେ ଇଏ ନେବ 20 ଟଙ୍କା, ତାର ଡବଲ ଭଡ଼ା ନିଏ। ସେଥିପାଇଁ ସେ ଜଲ୍ଦି ପହଞ୍ଚାଏ, ବେଶୀ ଛିଡ଼ା ହୁଏନି। ତ ଦେଖନ୍ତୁ, କେତେ ସମୟରେ ଆମକୁ ପହଞ୍ଚଉଛି। ତ ତାର ଟାଇମ୍ ତ ଅଛି 8:50ରେ। ତ ଦେଖିବା କେତେ ସମୟରେ ନେଇକି ପହଞ୍ଚଉଛି ଆମକୁ। ତ ଏବେ ଟ୍ରେନ୍ ଆସିବା ସମୟ ହେଇଗଲାଣି, ଟ୍ରେନ୍ ଆସିଲାଣି, ତା ଶବ୍ଦ ବି ଶୁଣାଯାଉଛି। ତ ଏଇ ଟ୍ରେନ୍ରେ ଏବେ ଆସିଲେ ବସିକି ଯିବା। ତ ଦେଖିବା ସିଟ୍ ମିଳୁଛି କି ନାହିଁ। ତ ଏ ଟ୍ରେନ୍ ବହୁତ ଭିଡ଼ ଥାଏ। ଆଉ ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି, ମାନେ ତ ଭିଡ଼ ହେବ। ଆଉ ଆହୁରି ବି ବାଦାମ ପାହାଡ଼ରୁ ଆସୁଥିବେ। ତ ସେଥିପାଇଁ ଏ ଟ୍ରେନ୍ଟି ବହୁତ ଭିଡ଼ ଥାଏ, ମାନେ ଦୂରକୁ ଯାଏ ତ, ରାଉରକେଲାକୁ ଯାଏ, ସେଥିପାଇଁ ବହୁତ ହିଁ ଭିଡ଼ ଥାଏ। ତ ଆସିକି ଦେଖିବା ସିଟ୍ ମିଳୁଛି କି ନାହିଁ। ତ ଦେଖନ୍ତୁ, ଏ ପହଞ୍ଚିଗଲାଣି ଶାଲିମାର ଏକ୍ସପ୍ରେସ୍। ଏବେ ଆମେ ଏକ୍ସପ୍ରେସରେ ଯିବା। ତ ଏବେ ଆମକୁ ସିଟ୍ ବି ମିଳିଗଲା, ବସିବା ପାଇଁ ସିଟ୍ ବି ପାଇଲୁ। ଦେଖନ୍ତୁ, ସିଟ୍ରେ ବସିଛୁ ଆଉ ବହୁତ ସୁନ୍ଦର ଲାଗୁଛି ଟ୍ରେନରେ ଯିବା ପାଇଁ। ତ ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି, ସିଟ୍ ବି ପାଇଛନ୍ତି। ଆଉ କିଛି ଲୋକ ଯେଉଁମାନେ ପାଇନାହାନ୍ତି, ସେମାନେ ଛିଡ଼ା ହେଇଛନ୍ତି। ଆଉ ଦେଖିପାରୁଥିବେ, ମୁଁ ତ ବସିଛି, ସିଟ୍ ପାଇଛି। ତ ବହୁତ ହିଁ ଭଲ ଲାଗୁଛି ଟ୍ରେନରେ ଯିବା ପାଇଁ। ବସ୍ ଅପେକ୍ଷା ଏଥିରେ ଭଡ଼ା ବି କମ୍ ଆଉ ବସିବା ପାଇଁ ପୁରା ଫାଙ୍କା ଫାଙ୍କା ମାନେ ସିଟ୍ ବି ଅଛି। ତ ସେଥିପାଇଁ ଭଲ ଲାଗେ ଟ୍ରେନରେ ଯିବା ପାଇଁ। ତ ଦେଖନ୍ତୁ।
ରାୟଗଡ଼ା ତ ଡାଇରେକ୍ଟ ଟାଟା ଯାଏ।
ତ ଫାଇନାଲି ଗାଇସ୍, ଆମେ ଟାଟା ଷ୍ଟେସନକୁ ପହଞ୍ଚିଗଲୁ ଶାଲିମାର ଏକ୍ସପ୍ରେସରେ। ତ ଦେଖନ୍ତୁ, ପୁରା କେତେ ଲୋକ ସବୁ ଉଠଉଛନ୍ତି। ଇଏ ହେଉଛି ଆମ ଶାଲିମାର ଟ୍ରେନ୍ ଷ୍ଟେସନରେ ଆସି ପହଞ୍ଚିଗଲୁ। ଏବେ ଟାଟାରେ କିଛି ମାର୍କେଟିଂ କରିବା। ଚାଲନ୍ତୁ, ପୁରା ଭିଡ଼ ହେଉଛି।
ତ ଦେଖନ୍ତୁ, ଏଠି ବହୁତ ହି ବଡ଼ ପ୍ଲାଟଫର୍ମ ଅଛି, ମାନେ 7ଟା ପ୍ଲାଟଫର୍ମ ଅଛି। ମାନେ ଏଠି ବହୁତ ହିଁ ଟ୍ରେନ୍ ଆସିକି ଛିଡ଼ା ହୁଏ ଆଉ ବହୁତ ଦୂର ଦୂରକୁ ଯାଏ ଏଠୁ ଟ୍ରେନ୍। ତ ସେଥିପାଇଁ ଏଠି ଷ୍ଟେସନରେ ବହୁତ ହିଁ ଭିଡ଼ ହେଇଥାଏ। ଆଉ ଏଇ ଟ୍ରେନ୍ ହେଉଛି ଶାଲିମାର ଏକ୍ସପ୍ରେସ୍। ଏଇ ଟ୍ରେନ୍ରେ ଆମେ ଏବେ ଆସିକି ପହଞ୍ଚିଲୁ। ବହୁତ ଜଲ୍ଦି ପହଞ୍ଚେଇଲା, ଟାଇମ୍ରେ ହିଁ ପହଞ୍ଚେଇଲା ଶାଲିମାର ଏକ୍ସପ୍ରେସ୍। ସେ ଅଳ୍ପ ଷ୍ଟେସନରେ ଛିଡ଼ା ହୁଏ, ସେଥିପାଇଁ ତାର ଟାଇମ୍ରେ ହିଁ ପହଞ୍ଚାଏ। ତ ଏବେ ଆମେ ପହଞ୍ଚି ସାରିଲୁଣି, ପ୍ଲାଟଫର୍ମ 2ରେ ଆସି ପହଞ୍ଚିଲା। ଏବେ ଆମେ ଷ୍ଟେସନରୁ ବାହାରକୁ ଯାଉଛୁ। ତ ଦେଖନ୍ତୁ, ଏମିତି ଷ୍ଟେସନରୁ ବାହାରକୁ ଯିବା ପାଇଁ ରାସ୍ତା ଅଛି।
ଆଉ ଦେଖନ୍ତୁ, ଆହୁରି ବି ଲୋକ ଏମିତି ସବୁ ବାହାରକୁ ଯାଉଛନ୍ତି, ଭିତରକୁ ଆସିଛନ୍ତି। ଆମେ ବି ଏବେ ବାହାରକୁ ଯାଉଛୁ।
କେମିତି ଲାଗିଲା ଟ୍ରେନ୍? ବହୁତ ଜଲ୍ଦି ପହଞ୍ଚିଗଲୁ ନା ଶାଲିମାର ଏକ୍ସପ୍ରେସରେ? ବହୁତ ଜଲ୍ଦି ପହଞ୍ଚିଲା। ଅଲଗା ଟ୍ରେନ୍ ପୁରା 10ଟା ବଜେଇ ଦିଏ। ଜଲ୍ଦି ପହଞ୍ଚି ଯାଇଛୁ। ମାର୍କେଟିଂ କରିବା, ଆହୁରି ସନ୍ଧ୍ୟାକୁ ଘରକୁ ଫେରିଯିବା ନା, ଫେରିଯିବା ନା? ଟ୍ରେନ୍ରୁ ବାହାରକୁ ଯିବା ଆଉ ବାହାରେ କିଛି ମାର୍କେଟିଂ କରିବା। ଫାଇନାଲି ଆମେ ଟାଟା ଷ୍ଟେସନରୁ ପହଞ୍ଚିଗଲୁ। ଶାଲିମାର ଆସିବାରୁ ଜଲ୍ଦି ପହଞ୍ଚୁ। ଲୋକ ଗାଡ଼ି ଛାଡ଼ିକି ପୁରା ପାର୍କିଂ କରିଛନ୍ତି। ଦେଖନ୍ତୁ, କେତେ ବାଇକ୍ ସବୁ ଅଛି ଏଠି, ପାର୍କିଂ କରି କରି ପୁରା ଯାଆନ୍ତି ଟ୍ରେନରେ। ବାଇକ୍ ବେଟା, ଦେଖ କେତେ ବାଇକ୍ ସବୁ ଛାଡ଼ିକି ଯାଇଛନ୍ତି ଏଠି। ପାର୍କିଂର ଅଛି ସୁବିଧା। ବହୁତ ସୁନ୍ଦର ପୁରା ସାଜସଜ୍ଜା ବି ହେଇଛି। ସାଇଡ଼ରେ ପୁରା ଫୁଲ ଗଛ। ଆମେ ପୁରା ବହୁତ ସକାଳୁ ସକାଳୁ ପହଞ୍ଚି ଯାଇଛୁ ଶାଲିମାରରେ ଆସିଥିବାରୁ।
ଗଛରେ ଲେଖା ହେଇଛି।
ଗଛରେ ଲେଖା ହେଇଛି ଟାଟା।
ଟାଟା ନଗର।
ଟାଟା ନଗର ଲେଖା ହେଇଛି ସେପଟେ ଗଛରେ। ଟାଟା ନଗର ପୁରା ଘାସରେ ଲେଖା ହେଇଛି। ଆଉ ଏପଟେ ଦେଖନ୍ତୁ, ବାଇକ୍ ସବୁ ପାର୍କିଂ ପାଇଁ ସୁବିଧା ଅଛି।
ତ ସକାଳୁ ସକାଳୁ ପହଞ୍ଚିଥିବାରୁ ଦୋକାନ ସବୁ କିଛି ଖୋଲା ହେଇନି। ଆଉ ଆମେ ବହୁତ ସକାଳୁ ପହଞ୍ଚିଛୁ, ମାନେ ବହୁତ ସକାଳୁ ତ ନାହିଁ, 8:50ରେ। ତ ସେଥିପାଇଁ କିଛି ଦୋକାନ ଖୋଲା ହେଇନି। ଯେଉଁ ଦୋକାନକୁ ଆମେ ଆସିଥିଲୁ, ସେ ଦୋକାନ ପୁରା ବନ୍ଦ ଅଛି। ଆଉ କିଛି କିଛି ଦୋକାନ ଖୋଲା ହେଇଛି। ତ ମାର୍କେଟିଂ କରିନେବା କିଛି କିଛି। ତ ଦେଖନ୍ତୁ, ମାର୍କେଟକୁ ଆମେ ପହଞ୍ଚି ଯାଇଛୁ ଏବେ। କିଛି ମାର୍କେଟିଂ କରିନେବା। ତ ଏଇ ଦୋକାନ ଖୋଲା ଅଛି, ଜୁତା ଦୋକାନ, ତ ଶ୍ରୀଲେଦରର। ତ ଏଠି ପୁଅ ପାଇଁ ଜୁତା କିଣା ଚାଲିଛି। ଦେଖନ୍ତୁ, ପୁଅ ତାର ଜୁତା ବାଛୁଛି, ଜୁତା ନେଇଯିବ, ବୁଟ୍। ତ ଦେଖନ୍ତୁ, ବହୁତ ସୁନ୍ଦର ଅଛି ଏଠି ବୁଟ୍ ଶ୍ରୀଲେଦରର, ଟାଟାର। ତ ଦେଖନ୍ତୁ, ଆହୁରି ବି ବହୁତ ସାମାନ ଅଛି, ଭେଣ୍ଟି ଅଛି ଏପଟେ। ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ଭେଣ୍ଟି ସବୁ ରଖାହେଇଛି। ବହୁତ ସୁନ୍ଦର ଲେଦର ଜିନିଷ, ବହୁତ ହିଁ ଭଲ ଲାଗେ ଆଉ ଲାଷ୍ଟିଂ ବି ହୁଏ। ତ ଆଉ
ଗାଇସ୍, ଦେଖିପାରୁଥିବେ, ଏଠି ଆମେ କିଛି ସପିଂ କରୁଛୁ ବ୍ଲଗିଂ ପାଇଁ, ସେଲ୍ଫି।
ये 1500।
कितना रेट?
1500।
1500 ବାଲା ନା? ତ ଦେଖନ୍ତୁ ଗାଇଜ୍, ଏଗୁଡ଼ା ନେଇକି ଯିବା ବ୍ଲଗିଂ ପାଇଁ, ଭିଡ଼ିଓ କରିବା ପାଇଁ ଭଲ ହେବ। ତ ସେଥିପାଇଁ ଏଠି ଟାଟାକୁ ଆସିଛୁ ଆମେ ଆଜି ସକାଳୁ ସକାଳୁ ଟ୍ରେନରେ। ଦେଖିପାରୁଥିବେ, ଏଠି ଠେଲାରେ କେମିତି ସବୁ କୁକୁର ସବୁ ଶୋଇଛନ୍ତି।
ନିଜେ ବସିକି ଶୋଇ ଯାଉଛନ୍ତି। कुकरी ले लो, ले लो, 10 रुपए में एक ले लो। 10 रुपए में एक कुत्ता, 10 रुपए में एक कुत्ता ले लो, ले लो।
କୁକୁର ସବୁ ଠେଲାରେ ବିକ୍ରି ହେଉଛନ୍ତି ନା ଖାଇବା ଠେଲାରେ।
10 रुपए में एक कुत्ता ले लो।
ଏମିତି ସବୁ ଟାଟାର ଠେଲା ଉପରେ କୁକୁର ସବୁ ଅଛନ୍ତି ନା।
400 रुपये। 100।
ନିଅ, 400।
ଏଇଟା ଭଲ ଲାଗେ।
ଗାଇଜ୍, ଦେଖିପାରୁଥିବେ, ଏଠି ପୁରା ସେଣ୍ଟ କିଣୁଛି ତାର। ସେଣ୍ଟ ଗୋଟେ ନେଇଯିବା ନା? କିର ନେବା? Wild stone.
Wild stone ରହିବ।
विंटर स्टाइल सिर्फ सिटी स्टाइल से। खरीदे अपने मनपसंद विंटर वेयर सिर्फ 100 रुपए की शुरुआती कीमत पर। और सिर्फ इतना ही नहीं, सिटी स्टाइल से शॉपिंग करने पर पाए मौका आकर्षक गिफ्ट पाने का। तो जल्दी कीजिए, शर्तें लागू।
ହଁ, ବାଛିଥିବ, ଏଇଟା ଅଛି।
ସେଇଟା ବାଛିଛ?
100 ଟଙ୍କାରେ।
100 ଟଙ୍କାରେ, 100 ଟଙ୍କାରେ ପୁରା ଷ୍ଟାର୍ଟ ଅଛି ଏଠି ପୁରା ଏଇ ମଲ୍ରେ ନା?
ଆଉ ଏଗା ବାଇ ୱାନ୍ ଗେଟ୍ ୱାନ୍ ଅଛି।
ବାଇ ୱାନ୍ ଗେଟ୍ ୱାନ୍।
ତ ମୁଁ ଏବେ ଯେଉଁ ମଲ୍କୁ ପଶିଛି, ସେଇ ମଲ୍ରେ ପୁରା 100 ଟଙ୍କାରୁ ସାମାନ ପ୍ରାୟ ଷ୍ଟାର୍ଟିଂ ହେଇଛି ତା'ର ରେଟ୍। ଆଉ ଏଠି ବହୁତ କିଛି ସାମାନ ଅଛି, ସବୁ କିଛି ସାମାନ ଅଛି। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସାମାନ ବି ଅଛି ଏପଟେ। ପୁରା ଫିକ୍ସ ରେଟ୍ରେ, କିଛି କିଛିରେ ବାଇ ୱାନ୍ ଗେଟ୍ ୱାନ୍ ବି ଅଛି। ଆଉ ଆମେ କିଛି ମାର୍କେଟିଂ କଲୁ ଏଠି ବି। ତ ଦେଖନ୍ତୁ, ତାର ବିଲିଂ ବି ହେଇଗଲାଣି।
हाँ, वहाँ पे है ये वो क्या है? ये रस्सी बांध के।
ତ ଗାଇଜ୍, ଯେତିକି ସାରା ସବୁ ସାମାନ କିଣା ହେଇଛି, ଆପଣମାନଙ୍କୁ ଦେଖିପାରିବେ ମୁଁ ଭିଡ଼ିଓରେ। ସବୁ ଦୋକାନକୁ ପଶିଥିଲୁ, ଯେତେ ସବୁ ମାର୍କେଟିଂ କଲୁ ଆଉ ବ୍ୟାଗ୍ରେ ସବୁ ପୁରେଇଛୁ। ବ୍ୟାଗ୍ରେ ପଛପଟେ ଝୁଲେଇଛି, ବ୍ୟାଗ୍ରେ ପୁରେଇଛି ଆଉ ଯେତେ ସବୁ ଅଣ୍ଟିଲାନି ପୁରା ଟ୍ରେନ୍ ଷ୍ଟେସନକୁ। ଆଉ ଟ୍ରେନ୍ ଷ୍ଟେସନରେ ଏବେ ଟ୍ରେନ୍ରେ ଯିବା, ସନ୍ଧ୍ୟା ଟ୍ରେନ୍ରେ। ତ ଗାଇଜ୍, ଏବେ ମୁଁ ମାର୍କେଟିଂ କରିସାରିଲିଣି। ଆଉ ଦେଖନ୍ତୁ, ଏତେ ସାରା ସବୁ ଦେଖା ବେଟା, କ'ଣ କ'ଣ ସବୁ ମାର୍କେଟିଂ କଲୁ।
ଟର୍ଚ।
ସବୁ ମାର୍କେଟିଂ କରିସାରିଲୁ ଆଉ ଏବେ ଘରକୁ ଯିବୁ। ସନ୍ଧ୍ୟା ହେଇଗଲା। ସକାଳ ଟ୍ରେନ୍ ଆସିଲୁ, ଏବେ ସନ୍ଧ୍ୟାରେ ଫେରିଯିବୁ। ତ ଗାଇଜ୍, ଦେଖିପାରୁଥିବେ, ଏଠି ପୁରା ଗାଡ଼ି ବି ବହୁତ କମ୍ ରେଟ୍ରେ ମିଳୁଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ଦେଖନ୍ତୁ, କାର୍ ସବୁ ବହୁତ ସୁନ୍ଦର ସୁନ୍ଦର ଅଛି କାର୍। ପୁରା ଭଲ ଭଲ କାର୍ ସବୁ ଦେଖନ୍ତୁ, ଏଠି ରଖା ହେଇଛି ସେକେଣ୍ଡ ହ୍ୟାଣ୍ଡ ବିକ୍ରି ପାଇଁ। ବହୁତ ସୁନ୍ଦର ଲାଗୁଛି। ତ ଏପଟେ ଆସିଥିଲେ ଆମେ ମାର୍କେଟିଂ ପାଇଁ, ତ ଦେଖିପାଇଲୁ ଗାଡ଼ି ବି ସବୁ ଏଠି ବହୁତ ସୁନ୍ଦର ସୁନ୍ଦର ସେଲ୍ ହେଉଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ତ ଭଲ ଲାଗିଲା। ଆଉ ତ ଗାଇଜ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।